ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ମାମଲାକୁ ନେଇ ତେଜୁଛି ରାଜନୀତି। ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିକୁ ଜୋରଦାର କରିଛି ବିଜେପି। ଆଜି କଟକ ଡିଜିପି ଅଫିସ ଘେରାଉ କରିଛି ଦଳ। ଦିନ ତମାମ ହଜାର ହଜାର ବିଜେପି ନେତା ଏବଂ କର୍ମୀ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିକ୍ଷୋଭ କରିଛନ୍ତି। ବିଜେପିର ଡିଜିପି ଅଫିସ ଘେରାଉ ବେଳେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା। ଭିତରେ ପୋଲିସ ଡିଜି ଅଭୟଙ୍କ ସହିତ ଆଲୋଚନା ଚାଲିଥିବା ବେଳେ ବାହାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଓ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ଏହି ଅବସରରେ ଡିଜିପିଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। 10 ଦିନ ଭିତରେ ତଦନ୍ତ ସାରିବା ପାଇଁ ପୋଲିସ ଡିଜି ପ୍ରତିଶ୍ରୁତି ଦେଇଥିବା ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ଜଣେ ଡିଆଇଜି ରାଙ୍କର ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯିବ। ତେବେ ଆଲୋଚନା ସକାରାତ୍ମକ ନଥିବା ଅଭିଯୋଗ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଆଜି ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଜେପି ନେତା ଓ କର୍ମୀମାନେ ଡିଜିପି ଅଫିସ ଯାଇଥିଲେ। ମନ୍ତ୍ରିମଣ୍ଡଳରୁ ପ୍ରତାପ ଜେନାଙ୍କ ବହିଷ୍କାର ଆଉ ଗିରଫ ଦାବି କରୁଛି ବିଜେପି। ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ବି ମନ୍ତ୍ରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ଦଳ ପ୍ରଶ୍ନ କରିଛି। ଯେଉଁଭଳି ଆପଣ ଦେଖୁଛନ୍ତି, ଡିଜିପିଙ୍କୁ ସମୀର ମହାନ୍ତି କିଛି ଦେଉଛନ୍ତି, ହୁଏତ ସେଇଥିରେ ଦାବି ଗୁଡ଼ିକ ଅଛି ଯେ ଇଏ ପ୍ରକୃତରେ ଏଇ ସବୁ ଦାବି କରୁଛି ଭାଜପା ଏବଂ ଏ ଦାବିକୁ ପୂରଣ କରାଯାଉ। ସବୁଠୁ ବଡ଼ ଦାବି ହେଲା ଯେ ଯେତେବେଳେ ଏଫଆଇଆର୍ ଯେଉଁମାନଙ୍କ ନାଁରେ ଦିଆଯାଇଛି, ତା ଭିତରୁ ଆପଣ 7 ଜଣଙ୍କୁ ଗିରଫ କରିଛନ୍ତି, ସେ ଜାଗାରେ ଅନ୍ୟମାନଙ୍କୁ କାହିଁକି ଗିରଫ କରାଯାଇନି? ଏବଂ ଭାଜପାର ମୁଖ୍ୟ ଦାବି ହେଉଛି ଯେ ସ୍ଥାନୀୟ ଯିଏ ରହିଛନ୍ତି ବିଧାୟକ ମାହାଙ୍ଗାର ଏବଂ ଯିଏକି ମନ୍ତ୍ରୀ ମଧ୍ୟ, ତାଙ୍କୁ କାହିଁକି ଗିରଫ କରାଯାଇନି? ଯଦିଓ ଭାଜପା ପ୍ରଥମ ଦିନରୁ ହିଁ କହି ଆସୁଛି ଯେ ପ୍ରତାପ ଜେନା ହିଁ ଏଥିପାଇଁ ଦାୟୀ, ତାହେଲେ ତାଙ୍କୁ କାହିଁକି ଗିରଫ କରାଯାଇନି ବୋଲି ଭାଜପାର ନେତାମାନେ ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗରେ ଆଜି ଡିଜିପି ଅଫିସ ଘେରାଉ କରିଥିଲା ଭାଜପା। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଉପସ୍ଥିତ ରହୁଛନ୍ତି କଟକରୁ। ଦେବାଶିଷ, ଜାଣିବାକୁ ଚାହିଁବୁ, ବିଜେପି କର୍ମୀଙ୍କର ଆଜି ଡିଜିପି ଅଫିସ ଘେରାଉ, ବିକ୍ଷୋଭ, ଦିନ ତମାମ ଆଲୋଚନା, ତାପରେ ବାହାରେ ଧସ୍ତାଧସ୍ତି ବି। ଅହିଂସାପୂର୍ଣ୍ଣ ଶାନ୍ତି କୋଉଠି ନା କୋଉଠି ସେତେବେଳେ ଭଙ୍ଗ ହୋଇଥିଲା ଯେତେବେଳେ କର୍ମୀଙ୍କର କୋଉଠି ନା କୋଉଠି ବିଶ୍ୱାସ ଟିକେ ଟଳମଳ ହୋଇଥିଲା ଯେ କାହିଁକି ପ୍ରକୃତରେ ଆମ ନେତାଙ୍କ ପାଖକୁ ଆମକୁ ଛଡ଼ାଯାଉ ନାହିଁ, କ'ଣ ହେଉଛି, ଏତେ ଘଣ୍ଟାର ଆଲୋଚନା ସଫଳ ହେଉନି କାହିଁକି? ଏବଂ ଇଏ ଭିତରେ ଡିଜିପି କୋଉଠି ନା କୋଉଠି ପ୍ରତିଶ୍ରୁତି ଦେଇଛନ୍ତି ଯେ 10 ଦିନ, ଆପଣ ଅଲ୍ଟିମେଟମ୍ ପୂର୍ବରୁ ଦେଇଥିଲେ 48 ଘଣ୍ଟା, ଏବେ 10 ଦିନ ଦିଅନ୍ତୁ, 10 ଦିନ ଭିତରେ ଆମେ ତଦନ୍ତ ସାରିବୁ। କିନ୍ତୁ ଇଏ ପ୍ରତିଶ୍ରୁତି କେତେ ଦୂର ଭାଜପା ନେତାଙ୍କୁ ସନ୍ତୁଷ୍ଟ କରିପାରିଛି? ଆପଣଙ୍କ ପାଖରେ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନିଅନ୍ତୁ ଦେବାଶିଷ।
ରାଜଶ୍ରୀ, ଆମ ସହିତ ରାଜ୍ୟ ବିଜେପି ସଭାପତି ଅଛନ୍ତି ସମୀର ମହାନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦୀର୍ଘ 4 ଘଣ୍ଟା ଧରି ଆପଣମାନେ ଆଲୋଚନା କଲେ, ସାର୍, କ'ଣ ଆସ୍ୟୁରାନ୍ସ ଆପଣମାନଙ୍କୁ ମିଳିଲା?
4 ଘଣ୍ଟା ନାହିଁ, ଏ ବର୍ତ୍ତମାନ 8 ଘଣ୍ଟା ଧରିକି କାର୍ଯ୍ୟକର୍ତ୍ତାମାନେ ଆପଣ ଡିଜି ଅଫିସ ସାମ୍ନାରେ ଦେଖୁଛନ୍ତି, ଡିଜି ଅଫିସକୁ ଘେରାଉ କରି ରଖିଛନ୍ତି। ଆମେ ଦୀର୍ଘ 3 ଘଣ୍ଟା ଧରି ଡିଜିଙ୍କୁ ମଧ୍ୟ ଘେରାଉ କରିଥିଲୁ। ପୋଲିସର ଯେଉଁଭଳି ଭାବରେ ଅସହାୟତା ତା ମଧ୍ୟ ଅନୁଭବ କଲୁ, କିନ୍ତୁ ତା ସତ୍ତ୍ୱେ ପୋଲିସ ଡିଜି 10 ଦିନ ଭିତରେ ଜଣେ ଡିଆଇଜି ର୍ୟାଙ୍କର ଅଧିକାରୀଙ୍କୁ ଏ ମାହାଙ୍ଗାର ଯେଉଁ ଡବଲ ମର୍ଡ଼ର ରାଜନୈତିକ ହତ୍ୟାକାଣ୍ଡର ତଦନ୍ତ କରିକି ଯେଉଁ ମୁଦାଲାମାନେ 13 ଜଣ ମୁଦାଲାଙ୍କ ନାଁରେ ଏଫଆଇଆର୍ ହେଇଛି, ଯେଉଁଥିରେ ମନ୍ତ୍ରୀଙ୍କର ଅଛି, ତାଙ୍କୁ ତଦନ୍ତ ପରିସର ତଦନ୍ତ କରିବେ, ଇନଭେଷ୍ଟିଗେସନ୍ କରିକି ତାଙ୍କୁ ଇଣ୍ଟରୋଗେସନ୍ କରିବେ ଏବଂ ଫଳାଫଳ ନିଶ୍ଚିତ ରୂପେ ତଦନ୍ତ କରିକି ଦୋଷୀକୁ ନିଶ୍ଚିତ ରୂପେ ଦଣ୍ଡ ମିଳିବା ପାଇଁ ଯାହା ପୋଲିସ ପ୍ରକ୍ରିୟା ତା କରିବେ ବୋଲି କହିଛନ୍ତି। ଆମର ସେଥିରେ ଆମେ ତାଙ୍କ ଅସହାୟତା ଜାଣିଛୁ। ବାରମ୍ବାର କେଉଁଠିକି ଯାଉ, ମାନେ ସେଇଠି SMS ଆଉ ହ୍ୱାଟ୍ସଅପ୍ ବେଶୀ ୟୁଜ୍ କରିକି ଯାହା ନିର୍ଦ୍ଦେଶ କିଛି କେଉଁଠି କ'ଣ ଆସୁଥିଲା ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଅସହାୟତା ଅନୁଭବ କରୁଥିଲୁ।
ଆଲୋଚନା ସଫଳ ନା ବିଫଳ?
ଆଲୋଚନା ସଫଳ ବିଫଳର କଥା ନାହିଁ। ରାଜ୍ୟ ସାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଠି ପଞ୍ଚାୟତରୁ ସଚିବାଳୟ ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତିକୁ ଯିଏ ବିରୋଧ କରିବ ସେ ହଣା ଖାଇବ। ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ, ବିଶେଷ କରି ଫ୍ଲାଗସିପ୍ ପ୍ରୋଗ୍ରାମ ଯେଉଁଟା ସେ କହିଛନ୍ତି 2022 ସୁଦ୍ଧା କେହି ଚାଳ ଘରେ ରହିବେ ନାହିଁ, ଆଜବେଷ୍ଟସ ଘରେ ରହିବେ ନାହିଁ, ଟାଇଲି ଘରେ ରହିବେ ନାହିଁ, ସମସ୍ତେ ପକ୍କା ଘରେ ରହିବେ। ତ ସେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମକୁ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ କାର୍ଯ୍ୟକ୍ରମ ଚାଲିଛି, ଯାହାର କୋଠା ଘର ଦୁଇ ଦୁଇଟା ଅଛି ସିଏ ନେଉଛି ଦୁଇଟା ଏଥିରୁ ଆବାସ, ଜନସଂଖ୍ୟାଠୁ ଅଧିକା ଘର ଦିଆଯାଇଛି, ଯେଉଁଥିରେ ସେଇ ମାହାଙ୍ଗା ବ୍ଲକରେ ଗତ 2 ବର୍ଷ ତଳେ ଗୋଟେ ହତ୍ୟାକାଣ୍ଡ ହେଇଥିଲା। ଭାରତୀୟ ଜନତା ପାର୍ଟି ରାଜ୍ୟରେ ତାକୁ ପରିପ୍ରକାଶ କରିଥିଲା, ଗଭର୍ଣ୍ଣର ହାଉସରେ ଧାରଣା ଦେଇଥିଲା, ରାଜ୍ୟ ସାରା କରିଥିଲା। ସେଥିରେ ସେ ବିଡ଼ିଓକୁ ବଦଳି କରାଗଲା। ମାହାଙ୍ଗା ବିଡ଼ିଓ ବଦଳି ହେଇ ଆସିଲେ କେଉଁଠିକି?
ମନ୍ତ୍ରୀଙ୍କ ପାଖରେ ଓଏସ୍ଡି ରହିଲେ, ତାକୁ ପ୍ରତିବାଦ କରାଗଲା, ତାପରେ ତାଙ୍କୁ ଅନ୍ୟ ଜାଗାକୁ ବିଦା କରାଗଲା।
ସାର୍, ଆପଣଙ୍କର ଦାବି ଥିଲା ପ୍ରତାପ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ମୁଖ୍ୟ ଦାବି ଥିଲା ଯେ ଯେଉଁମାନେ ଇଏ ଡବଲ ମର୍ଡର ହତ୍ୟାକାଣ୍ଡରେ ସତୀଶ କୁଳମଣି ବାବୁ, ଦିବ୍ୟସିଂହ ବାବୁଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ସେ ସମସ୍ତେ ଗିରଫ ହୁଅନ୍ତୁ, ଏ ହେଉଛି ଦାବି।
ସାର୍, ପୂର୍ବରୁ ତାଙ୍କ
ଯେହେତୁ ତାଙ୍କର ଏଫଆଇଆର୍ରେ ନାଁ ଅଛି, ପ୍ରାଇମା ଫେସି ଅଛି ଯେ ସେ ସେଥିରେ ଅଛନ୍ତି, ତେଣୁ ତଦନ୍ତ ପ୍ରକ୍ରିୟାରେ ସିଏ ନିଶ୍ଚିତ ରୂପେ ପ୍ରାଇମା ଫେସି ନଥିଲେ ତ ଏଫଆଇଆର୍ରେ ନାଁ ଆସିନଥାନ୍ତା।
ଲାଇଫ୍ ଥ୍ରେଟ୍ ଥିଲା, ସେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆପିଲ କରିଥିଲେ ଏବଂ ଡିଜିକୁ ମଧ୍ୟ ଜଣାଇଥିଲେ, ସେ ବାବଦରେ ଆପଣ ଆଲୋଚନା କଲେ?
ନିଶ୍ଚିତ ରୂପେ ସର୍ବିଶେଷ ଆଲୋଚନା ହେଇଛି ଏବଂ ତାକୁ ମଧ୍ୟ ଇଭିଡେଣ୍ଟ ଆକାରରେ ଅନେକ ତଥ୍ୟ ଆମ ପାଖରେ ଯାହା ଥିଲା ତାକୁ ମଧ୍ୟ ଡିଜିଙ୍କୁ ଦିଆହେଇଛି।
ଆପଣ ସନ୍ତୁଷ୍ଟ 10 ଦିନ ଭିତରେ?
ଆମେ ଅପେକ୍ଷା କରିଛୁ 10 ଦିନ, 10 ଦିନ ପରେ 11 ଦିନ ଯଦି ଆମେ ଦୋଷୀକୁ ନ କରାଗଲା, 11 ତାରିଖ ଦିନ ପୁଣି ଆମେ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ
ଦେବାଶିଷ, ଇଏ 10 ଦିନ ଚୁପ୍ ରହିବ କି ଭାଜପା? ଯେଉଁଭଳି ଭାବେ ଏସପି ଅଫିସ ଘେରାଉ, ଡିଜିପି ଅଫିସ ଘେରାଉ ହେଉଥିଲା, ଆସନ୍ତାକାଲିର ଆଭିମୁଖ୍ୟ ସେତେ ଶାଣିତ ରହିବ ନାହିଁ, 10 ଦିନ ପରେ ଯାଇକି ଯାହା ଆକ୍ସନ?
କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି ନା ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିଲାନି, ଏବେ କ'ଣ ଆପଣ ଭାବୁଛନ୍ତି ଏ କାର୍ଯ୍ୟାନୁଷ୍ଠାନ ହବ?
ଆପଣ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ କରିବାର ଦାୟିତ୍ୱ ଯେଉଁମାନେ ପୋଲିସ ପ୍ରଶାସନ, ଆମେ ତାଙ୍କ ପାଖକୁ ଗଲୁ। ଆମେ 147 ପୁରୀ ଅବିଭକ୍ତ ପୁରୀ କଟକ ଜିଲ୍ଲାରେ ସବୁ ବ୍ଲକ ସାମ୍ନାରେ ମଧ୍ୟ ପ୍ରତିବାଦ କଲୁ। ଆମେ 147 ବିଧାନସଭାରେ ପ୍ରତିବାଦ କଲୁ, ଏସ୍ପି ଅଫିସରେ ପ୍ରତିବାଦ କଲୁ, ଡିଜି ଅଫିସକୁ ଆସିଲୁ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଜନତା ହେଲେ ମାଲିକ, ତାଙ୍କୁ ନେଇ ଆମେ ପ୍ରତିବାଦ କରୁଛୁ। ଯଦି ନ କରିବେ, ଇଏ ଗୋଟେ ପ୍ରସଙ୍ଗ ରହିବ। ଆଜି ଓଡ଼ିଶା ରାଜନୀତିରେ ପରୀ ଏକ ପ୍ରସଙ୍ଗ ରହିବ। ଛବିରାଣୀ ଯେ ପ୍ରସଙ୍ଗ ଅଛି, ଅଞ୍ଜନା ମିଶ୍ର ମଧ୍ୟ ଅଛି, ଲୋକ ଭୁଲି ନାହାନ୍ତି, ଇଏ ପ୍ରସଙ୍ଗ ରହିବ। ଲୋକ ଆକୁ ଦେଖୁଛନ୍ତି, ଲୋକ ଦେଖିବେ, ବିଚାର ମଧ୍ୟ କରିବେ। ଇଏ ସେମିତି ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରିଥିବା ଦୁର୍ନୀତିଖୋର ବିଜୁ ଜନତା ଦଳର ଯେଉଁ କୁଜି ନେତା ଅଛନ୍ତି ସେମାନେ ହତ୍ୟା କରିଛନ୍ତି, ଇଏ ନିଶ୍ଚିତ ରୂପେ।
ଏଇ 10 ଦିନ ଭିତରେ ଆପଣଙ୍କର କୌଣସି ପ୍ରତିବାଦ କିଛି କରିବେ ନାହିଁ?
ଆପଣ କ'ଣ ହବ ନ ହବ, ଆମେ ପୁଣି ଆଜି ଏଠୁ ଯେଉଁ ଆମେ ଲଗାତାର ଭାବରେ କାର୍ଯ୍ୟକ୍ରମରେ ଅଛୁ, ଆମେ ବସିକି ନିଷ୍ପତ୍ତି ଗ୍ରହଣ କରିବୁ।
ଶୁଣୁଥିଲେ, ଆମ ସହିତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଆଲୋଚନା କରିଥିଲେ ଏବଂ ଆଶା ରଖିଛନ୍ତି କି ଡିଜି ଯେହେତୁ 10 ଦିନର ଟାଇମ୍ ନେଇଛନ୍ତି ଏବଂ 10 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆପଣ ଦେଖିପାରୁଥିବେ ବିଜେପି କର୍ମୀ ଏବଂ ନେତାମାନେ ଡିଜି ଅଫିସ ଘେରାଉ କରିବା ସାରିବା ପରେ ଏବଂ ଡିଜିଙ୍କ ସହ ଆଲୋଚନା ପରେ ଫେରିଛନ୍ତି। ଏବଂ ଟିକିଏ ଦେଖାଇବାକୁ ଚାହିଁବି ଆଜି କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଥିଲା। ପୋଲିସ ସହ କିଛି ଧସ୍ତାଧସ୍ତି ମଧ୍ୟ ହୋଇଥିଲା ଏବଂ ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଜେପି କର୍ମୀଙ୍କ ଯେହେତୁ ଭିତରେ ବିଜେପି ନେତାମାନେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଏବଂ ଯେହେତୁ ଏକ ସକାରାତ୍ମକ ଆଲୋଚନା ହେଇନଥିଲା ଯାହା ଶୁଣାଯାଉଥିଲା ଏବଂ ସେଥିପାଇଁ କର୍ମୀମାନେ ବାହାରେ ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଥିଲା, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ କିଛି ସମୟ ପାଇଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା ଏବଂ ଏଥିରେ ଅଭିଯୋଗ ହେଇଥିଲା କି ବିଜେପି କର୍ମୀ କିଛି ମହିଳା କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଏବେ ବର୍ତ୍ତମାନ ବିଜେପିର କର୍ମୀ ଏବଂ ନେତାମାନେ ଯାଇସାରିଛନ୍ତି ଏବଂ 10 ଦିନ ଯେଉଁ ଡିଜି ଟାଇମ୍ ଦେଇଛନ୍ତି ଏବଂ ଆଶା ରଖିଛନ୍ତି କି 10 ଦିନ ଭିତରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା ଯାହା ଆଲୋଚନା ହେଉଛି ଏବଂ ଯାହା ତଦନ୍ତ ପରିସରଭୁକ୍ତ ମଧ୍ୟ ପ୍ରତାପ ଜେନା ହେବେ ବୋଲି ବିଜେପି ପକ୍ଷରୁ ଆଶା ରଖିଛନ୍ତି। ଏବଂ ଯେହେତୁ ଡିଜି 10 ଦିନ ସମୟ ନେଇଛନ୍ତି ଏବଂ 10 ଦିନ ଭିତରେ କ'ଣ କାର୍ଯ୍ୟକ୍ରମ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି।
ନିଶ୍ଚୟ ଦେବାଶିଷ, ଯେଉଁଭଳି ଭାବେ ଆଜି ଦିନ ତମାମ ଆପଣ ଦେଖିଲେ ଯେଉଁ ଚିତ୍ର ଥିଲା ଡିଜିପି ଅଫିସ ବାହାରର କିମ୍ବା ଡିଜିପି ଅଫିସ ଭିତରର ମିଟିଂ ରୁମ୍ କଥା କୁହନ୍ତୁ ଦେବାଶିଷ, ଘନ ଘନ ଯେଉଁଭଳି ଭାବେ ଆନ୍ଦୋଳନ, ବିକ୍ଷୋଭ, ଡିଜିପି ଅଫିସ ଘେରାଉ, ତା ଭିତରେ ଦୀର୍ଘ ଘଣ୍ଟାର ଆଲୋଚନା, ଆଲୋଚନା ପରେ ପୁଣି ଯାହା ନିଷ୍କର୍ଷ ବାହାରିଲା ତା ଭାଜପା ନେତାଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ, ଯାହା ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ପ୍ରତିକ୍ରିୟା ଥିଲା। ଦେବାଶିଷ, ୟା ଭିତରେ ଏବେ ଆପଣ ଦେଖୁଛନ୍ତି କି ବିଜେପି କର୍ମୀମାନେ କୋଉଠି ନା କୋଉଠି ନେତାଙ୍କ ସହିତ ଯାଇଛନ୍ତି ଯେ ହଁ କିଛି ଆଲୋଚନା ହେବ, କାହିଁକିନା ଯେଉଁଭଳି ଭାବେ ଆପଣ ପଚାରୁଥିଲେ ଯେ ବ୍ଲକ ଅଫିସ ଘେରାଉ ପରେ ପରେ ଏସ୍ପି ଅଫିସ ଘେରାଉ, ଡିଜିପି ଅଫିସ ଘେରାଉ, ସେତେବେଳେ ଆସନ୍ତାକାଲିର ଆଭିମୁଖ୍ୟ ଭାଜପାର କ'ଣ ରହିବ ତା ଉପରେ ବି ନଜର ରହିବ ଦେବାଶିଷ, ଏବଂ ଦିନ ତମାମର ଚିତ୍ର ଉପରେ ବି ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି ମାତାମଠ ଛକରୁ ହିଁ ଶୋଭାଯାତ୍ରାରେ ଆସିଥିଲେ ବିଜେପି କର୍ମୀ ଏବଂ ନେତାମାନେ ସମସ୍ତେ ଏକାଠି ହୋଇଥିଲେ ଏବଂ ବିଜେପିର ରାଜ୍ୟ ନେତୃବୃନ୍ଦ ମଧ୍ୟ ଆସିଥିଲେ ଏବଂ ଏହା ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଥିଲେ ଏବଂ ସେ ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ ଏବଂ ଗଣମାଧ୍ୟମକୁ ମଧ୍ୟ ସେ ଏକ ରିପୋର୍ଟ ଦେଇଥିଲେ କି ପାଖାପାଖି 15 ଜଣଙ୍କୁ ବିଜେପି କର୍ମୀମାନଙ୍କୁ ହତ୍ୟା କରାଯାଇଛି ଗତ କିଛି ଦିନ ଭିତରେ। ଏବଂ ଏନ୍ସିଆରବି ରିପୋର୍ଟ କଥା ଯଦି ଦେଖିବା, ଏନ୍ସିଆରବି ରିପୋର୍ଟ ଉପରେ ମଧ୍ୟ ରାଜ୍ୟରେ ଯେଉଁ କନଭିକ୍ସନ ହାର ରହିଛି ତାହା ମଧ୍ୟ କମ୍ ରହିଥିବା ସେ ମଧ୍ୟ କହିଥିଲେ। ଏବଂ ଏହାକୁ ନେଇକି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି ଏବଂ ପୋଲିସ ରାଜ୍ୟ ସରକାରଙ୍କ ହାତ ବାରିସି ସାଜିଛି ବୋଲି ସେ ମଧ୍ୟ ଅଭିଯୋଗ କରିଥିଲେ। ଏବଂ ଏହାକୁ ନେଇକି ବେଶ କିଛି ସମୟ ଧରି ଯଦି ଦେଖିବା, ଡିଜି ଅଫିସ ବାହାରେ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା, ବିଜେପି କର୍ମୀମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ହେଇଥିଲା ଏବଂ ଦୀର୍ଘ ସମୟ ଧରି ବିଜେପିର ନେତୃବୃନ୍ଦମାନେ ସେମାନେ ଯେହେତୁ ଆଲୋଚନା କରୁଥିଲେ ଏବଂ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ନଥିଲା ଏବଂ ବିଜେପି ନେତାମାନେ ଗୋଟିଏ କଥାରେ ଅଡ଼ି ବସିଥିଲେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମନ୍ତ୍ରୀ ପ୍ରତାପ ଜେନାଙ୍କ ଇଙ୍ଗିତରେ ଏହି ହତ୍ୟାକାଣ୍ଡ ଘଟିଛି ଏବଂ ଏହି ହତ୍ୟାକାଣ୍ଡରେ ତାଙ୍କ ନାଁରେ ଯେହେତୁ ଅଭିଯୋଗ ହୋଇଛି ଏବଂ ଏଫଆଇଆର୍ରେ ମଧ୍ୟ ତାଙ୍କ ନାଁ ରହିଛି ଏବଂ ପୋଲିସ ମଧ୍ୟ ମାମଲା ରୁଜୁ କରିଛି, ତେଣୁ ପୋଲିସ କୌଣସି ଚାପର ବଶବର୍ତ୍ତୀ ନ ହେଉ, ପୋଲିସ ସଠିକ୍ ଢଙ୍ଗରେ ତଦନ୍ତ କରୁ ଏବଂ ସେଥିପାଇଁ ସେ ଡିଜିପିଙ୍କୁ ଆଲୋଚନା କରିଥିଲେ। ଏବଂ ଯେହେତୁ ନିଷ୍କର୍ଷ ବାହାରି ପାରିନଥିଲା, ଦୀର୍ଘ ସମୟ ଧରି ସେମାନେ ସନ୍ତୋଷଜନକ ଉତ୍ତର ପାଇନଥିଲେ, ସେଥିପାଇଁ ସେମାନେ ଡିଜିଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପଟେ ବାହାରେ ଯେଉଁ କର୍ମୀମାନେ ରହିଥିଲେ ସେ କର୍ମୀମାନେ ଉତ୍ତେଜନା ପ୍ରକାଶ ପାଇଥିଲା ବାହାରେ ଏବଂ କର୍ମୀ ଏବଂ ପୋଲିସ ମଧ୍ୟରେ ଏକ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଠେଲାପେଲା ମଧ୍ୟ ହୋଇଥିଲା ଏବଂ ଏହାପରେ ବିଜେପିର ତୁଙ୍ଗ ନେତାମାନେ ଆସି ବୁଝାସୁଝା କରିଥିଲେ ଏବଂ ଯେତେବେଳେ ନେତାମାନେ ଆସିଥିଲେ ଏବଂ
ଏବେ ବି ଯେଉଁଥିପାଇଁ ବ୍ୟାପକ ପରିମାଣର ପୋଲିସ ଫୋର୍ସ ମୁତୟନ ଅଛନ୍ତି ଡିଜିପିଙ୍କ ଅଫିସ ବାହାରେ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, କଟକରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆଜି ଭାଜପାର ଡିଜିପି ଅଫିସ ଘେରାଉ ଏବଂ ବିକ୍ଷୋଭ ସମ୍ପର୍କରେ।